ସେପଟେ ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍ ଯାଇ ତନାଘନା କରିଛନ୍ତି। ଦ୍ୱିତୀୟ ଦିନରେ ଏଫ୍ଏମ୍ କଲେଜରେ ପହଞ୍ଚି କ୍ରାଇମବ୍ରାଞ୍ଚର ୱିମେନ୍ସ ୱିଙ୍ଗ ବର୍ତ୍ତମାନ ତନାଘନା ଜାରି ରଖିଛନ୍ତି। ଆଜି ପୁଣି କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପହଞ୍ଚି କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରୁଛନ୍ତି ଟିମ୍। ଏହି ଟିମ୍ରେ ରହିଛନ୍ତି ଜଣେ ଅତିରିକ୍ତ ଏସ୍ପି ଓ ଜଣେ ଡିଏସ୍ପି। ଆଜି ଅନ୍ୟ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଗତକାଲି 3 ଘଣ୍ଟା ଧରି କଲେଜ ଅଧ୍ୟକ୍ଷ ଓ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର ଟିମ୍ ଆଜି ଦ୍ୱିତୀୟ ଦିନରେ ବାଲେଶ୍ୱର ଏଫ୍ଏମ୍ କଲେଜରେ ପହଞ୍ଚି କଲେଜ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରେ ବର୍ତ୍ତମାନ ଅଧିକ ପଚରାଉଚରା କରୁଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରୁଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ରେ ଦୁଇ ଜଣ ମହିଳା ଅଧିକାରୀ ରହିଛନ୍ତି। ୱିମେନ୍ ୱିଙ୍ଗ କ୍ରାଇମବ୍ରାଞ୍ଚର ଆଜି ପୁଣି କଲେଜରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛନ୍ତି। ଟିମ୍ରେ ଜଣେ ଅତିରିକ୍ତ ଏସ୍ପି ଓ ଜଣେ ଡିଏସ୍ପି ମଧ୍ୟ ରହିଛନ୍ତି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ, ଅପଡେଟ୍ ସୂଚନା ଦେବା ପାଇଁ ଆମ ସହିତ ପ୍ରସଞ୍ଜିତ ଦାସ ଏଫ୍ଏମ୍ କଲେଜ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଆଜି ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ କଲେଜକୁ ଯାଇ ତଦନ୍ତ କରୁଛନ୍ତି ଏବଂ ଆଜି ତଦନ୍ତର ମୁଖ୍ୟ ଦିଗଗୁଡ଼ିକ କ'ଣ, କେଉଁମାନଙ୍କୁ ଆଜି ପଚରାଉଚରା କରାଯାଉଛି ଏବଂ କେଉଁ କେଉଁ ବିନ୍ଦୁକୁ ବର୍ତ୍ତମାନ ନିରୀକ୍ଷେଇ ଦେଖୁଛି କ୍ରାଇମବ୍ରାଞ୍ଚର ଟିମ୍?
ନିଶ୍ଚୟ ଭାବରେ ଉଦିତ, ଯୋଉ କଥା ଆପଣ କହୁଥିଲେ, ଗତକାଲି ଯୋଉଭଳି ଭାବେ କ୍ରାଇମବ୍ରାଞ୍ଚର ଟିମ୍, ଯୋଉ ଦୁଇ ଜଣିଆ ଟିମ୍ ପାଖାପାଖି 3 ଘଣ୍ଟାରୁ 3.5 ଘଣ୍ଟା ମଧ୍ୟ ମାରାଥନ ଜେରା କରିଥିଲେ, ପଚରାଉଚରା କରିଥିଲେ ଏଫଏମ୍ କଲେଜର ଯୋଉ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଦୁଇ ଅଧିକାରୀ ପହଞ୍ଚିଛନ୍ତି 12ଟା 40ରୁ 45 ସମୟରେ ଏବଂ ବର୍ତ୍ତମାନ ସମୟରେ ଏ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ଯୋଉ ପ୍ରିନ୍ସିପାଲଙ୍କ ରୁମ ରହିଛି ବା କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ପ୍ରିନ୍ସିପାଲ ଅଛନ୍ତି, ଅଧ୍ୟକ୍ଷ ଅଧ୍ୟକ୍ଷା ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି। ଦ୍ୱିତୀୟ ଦିନରେ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ୟା ଭିତରେ ଆମେ କହିପାରିବା, ଆଜି ଯେହେତୁ ଦ୍ୱିତୀୟ ଦିନରେ ଆସିଛନ୍ତି, ବିଭିନ୍ନ ଦିଗକୁ ନେଇକି ପୁଣି ଥରେ ଜେରା ଆରମ୍ଭ ହେଇଛି, ପଚରା ଉଚରା ଆରମ୍ଭ ହେଇଛି। ତ ଆକୁ ନେଇକି ଆମେ କହିପାରିବା ଆଜିର ଯୋଉ ତଦନ୍ତ ଦାୟିତ୍ୱରେ ଯୋଉ ଅଧିକାରୀ ରହିଛନ୍ତି, ଯାହା ଆମେ ସୂଚନା ପାଉଥିଲୁ କିଛି ସମୟ ପୂର୍ବରୁ, ସିଏ ଏ ବାବଦରେ ଜଣେ ଅଧ୍ୟକ୍ଷକୁ ବିଶେଷ କରିକି ପଚରା ଉଚରା କରୁଛନ୍ତି ଯେ ଘଟଣା ଯୋଉ ଦିନ ଘଟିଲା କେତେ ସମୟ ପୂର୍ବରୁ ସିଏ ଛାତ୍ରୀ, ପୀଡ଼ିତା ଛାତ୍ରୀ ଜଣଙ୍କ ଆସିଥିଲେ କଲେଜ ପ୍ରିନ୍ସିପାଲକୁ ଦେଖା କରିବା ପାଇଁ, ପ୍ରିନ୍ସିପାଲ ରୁମରେ କିଏ କିଏ ଷ୍ଟାଫ ଥିଲେ ବା କୋଉ କୋଉ ଲେକ୍ଚରର ଥିଲେ, ସେ ସମୟରେ କଣ ଆର୍ଗୁମେଣ୍ଟ ହେଇଥିଲା ଏବଂ ସେ ପୀଡ଼ିତା ଛାତ୍ରୀ ଜଣଙ୍କର କଣ ବିଶେଷ ଭାବେ ଡିମାଣ୍ଡ ରହିଥିଲା, ସେଇ କଥାକୁ ବିଶେଷ ଭାବେ ଆଜି ଗୁରୁତ୍ୱ ଦିଆଯାଉଥିବା ଯାହା ଆମ ପାଖରେ ସୂଚନା ମିଳୁଛି। ଇଏ ହଉଛି ସେଇ ସ୍ପଟ ସ୍ଥାନ ଯୋଉଠିକି ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗେଇ ଏଇଠାରୁ ଦୌଡ଼ି ଦୌଡ଼ି ସେପଟକୁ ଦୌଡ଼ି ପଳେଇଥିଲେ ଏବଂ ସେଠି ଜଣେ ତାଙ୍କ ବନ୍ଧୁ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ବନ୍ଧୁ ଜଣେ ମଧ୍ୟ ଗୁରୁତର ହେଇଥିଲେ। ଇଏ ହଉଛି ସେଇ ସ୍ପଟ। ଉଦିତ, ଆପଣଙ୍କୁ ଏ ଚିତ୍ର ଦେଖେଇବାକୁ ଚାହୁଁଛି, ଯୋଉ ସ୍ଥାନରେ ସେ ନିଆଁ ଲାଗି ଦୌଡ଼ିଥିଲେ, ଏଇ ହଉଛି ସେ ସ୍ଥାନକୁ ଏବଂ କ୍ରାଇମବ୍ରାଞ୍ଚ ଟିମ୍ କିଛି ସମୟ ପୂର୍ବରୁ ମଧ୍ୟ ଏଇ ସ୍ଥାନରେ ବୁଲି ଭିତରକୁ ଯାଇଛନ୍ତି। ତ ଆକୁ ନେଇକି ଆମେ କହିପାରିବା ଯୋଉ ତିନୋଟି ପଏଣ୍ଟ ରହୁଛି ଯେ କିଭଳି ପରିସ୍ଥିତିରେ ସେ ପ୍ରିନ୍ସିପାଲ ରୁମକୁ ଆସିଥିଲେ, ସେଦିନ କଣ ତାଙ୍କର ଡିମାଣ୍ଡ ରହିଥିଲା। ଯେହେତୁ ଘଟଣା ଘଟିବା ପରେ 1 ତାରିଖ ଦିନ ସେ ଲିଖିତ ଅଭିଯୋଗ କରିଥିଲେ, ତା ପରବର୍ତ୍ତୀ ସମୟରେ ବାରମ୍ବାର ଏ ନେଇକି ପ୍ରିନ୍ସିପାଲକୁ ଏବଂ ଲେକ୍ଚର ମାନଙ୍କୁ ଡିମାଣ୍ଡ ଜଣେଇଥିଲେ ଯେ ଲିଖିତ ଭାବେ ସେ ଅଭିଯୋଗ କରିଛନ୍ତି, ଏ ବାବଦରେ ତଦନ୍ତ କେତେ ଦୂର ଯାଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କଣ ନିଆଯାଇଛି। ତ ଶେଷ ଶରତ ପାଇଁ ସେ 12 ତାରିଖ ଦିନ ଆସିଥିଲେ ପ୍ରିନ୍ସିପାଲ ରୁମକୁ ଏବଂ ସେଇ ସମାନ ପ୍ରଶ୍ନ ରହିଥିଲା ଯେ ମୁଁ ଲିଖିତ ଅଭିଯୋଗ କରିଥିଲି ଆପଣଙ୍କୁ 1 ତାରିଖ ଦିନ, ଏ ବାବଦରେ କେତେ ଦୂର ଷ୍ଟେପ ନିଆଯାଇଛି ବା କଣ ଆକ୍ସନ ନିଆଯାଇଛି। ତ ତାକୁ ନେଇକି କିଛି ସମୟ ହୁଏତ ବଚସା ହେଇଥିଲା ଏବଂ ପ୍ରିନ୍ସିପାଲ ଏବଂ ଅନ୍ୟ ଲେକ୍ଚରର ତାଙ୍କୁ କିଛି କଡା କଥା ବା କଟୁ କଥା କହିଥିଲେ, ଯୋଉ କଥାଟା କି ତାଙ୍କୁ ବହୁତ ଆଘାତ ଦେଇଥିଲା ଏବଂ ସେ ତୁରନ୍ତ କିଛି ସମୟ ମଧ୍ୟରେ ଆସି ଦେହରେ ପେଟ୍ରୋଲ ଲଗେଇ, ମାଚିସ୍ ଲଗେଇ ଜୀବନକୁ ହାରିଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଏଇ ପ୍ରିନ୍ସିପାଲଙ୍କ ରୁମରୁ ସିଧାସଳଖ ଦୌଡ଼ି ଦୌଡ଼ି ବ୍ୟାଗ ଏଠି ମଧ୍ୟ ପଡିଥିଲା। ଆମେ ଦେଖୁଥିଲୁ।
ପ୍ରସଞ୍ଜିତ, ଗୋଟେ ବଡ଼ ଦିଗ ହେଉଛି କଲେଜ କର୍ତ୍ତୃପକ୍ଷ କ'ଣ ଅବହେଳା କରିଥିଲେ, କଲେଜ କର୍ତ୍ତୃପକ୍ଷ ଛାତ୍ରୀଙ୍କ ସହିତ କେମିତି ଡିଲ୍ କରିଥିଲେ, କେମିତି କଥାବାର୍ତ୍ତା ହୋଇ ତାଙ୍କୁ କେମିତି ବୁଝାଉଥିଲେ ଏବଂ ତାଙ୍କର ଅଭିଯୋଗ କେତେ ମାତ୍ରାରେ କଲେଜ କର୍ତ୍ତୃପକ୍ଷ ଶୁଣୁଥିଲେ, ହାଲକା ଭାବରେ ନେଇଥିଲେ କି, ଇଏ ହେଉଛି ଗୋଟେ ପ୍ରମୁଖ ଦିଗ ଯାହା ଉପରେ ତଦନ୍ତ କରାଯାଉଛି। କିନ୍ତୁ ଅନ୍ୟପଟେ ଛାତ୍ରୀ ଜଣକ ପେଟ୍ରୋଲ ଢାଳି ଯେତେବେଳେ ନିଆଁ ଲଗେଇଲେ ଦେହରେ, ଆତ୍ମାହୁତି ଉଦ୍ୟମ କଲେ, ସେତେବେଳେ ସେଇ ଜାଗାରେ କିଏ ଥିଲେ ଏବଂ ପେଟ୍ରୋଲ କୋଉଠୁ ଆସିଲା, କଲେଜ କ୍ୟାମ୍ପସରେ ଯେତେବେଳେ ଏତେ ବଡ଼ ଘଟଣା ଘଟୁଥିଲା ସେତେବେଳେ ଏ ଖବର ଅନ୍ୟମାନଙ୍କ ପାଖରେ କେମିତି ପହଞ୍ଚି ପାରିଲା ନାହିଁ, ସେସବୁ ଦିଗକୁ ନେଇ ମଧ୍ୟ ଯାଞ୍ଚ କରାଯିବ କି? କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଏସବୁ ଦିଗ ଉପରେ ପଚରାଉଚରା କରିବେ କି କାହାକୁ?
ନିଶ୍ଚିତ ଭାବରେ ଆପଣ ଉଦିତ ଯୋଉ ପ୍ରଶ୍ନଟି ପଚାରିଲେ, ସେ ଦୁଇ ବଡ ପ୍ରଶ୍ନଟି ମଧ୍ୟ ଆଜି ଆମେ କହିପାରିବା ବିଜେଡି ଏବଂ କଂଗ୍ରେସ ଉଭୟ ବିରୋଧୀ ଦଳ ଦୁଇଟି ପ୍ରଶ୍ନ ସମାନ ରଖିଛନ୍ତି ଯେ ଛାତ୍ରୀ ଜଣକ ଯେତେବେଳେ ଦେହରେ ନିଆଁ ଲଗାଇଥିଲେ ସେ ପେଟ୍ରୋଲ କୋଉଠୁ ଆସିଲା, ମାଚିସ୍ ମଧ୍ୟ କିଏ ଆଣିଥିଲା? ତ ଆକୁ ନେଇକି ବିରୋଧୀ ଦଳ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠେଇଛନ୍ତି। ସେଗୁଡ଼ିକ ତଦନ୍ତ ପରିସରରେ ହବ କି ନା, କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରିବ କି ନା, ପୋଲିସ ଏ ବାବଦରେ କଣ ପୂର୍ବ ପ୍ରସ୍ତୁତି ଆକ୍ସନ ନେଇଥିଲା? ଯେହେତୁ ବାଲେଶ୍ୱରରେ ଫକୀରମୋହନ କଲେଜ ହେଉଛି ଗୋଟେ ବଡ କଲେଜ, ସୁରକ୍ଷା ବ୍ୟବସ୍ଥା କିଭଳି ରହିଥିଲା? ସେ କଲେଜ ପରିସରରୁ ଦୌଡ଼ି ଦୌଡ଼ି ଦେହରେ ନିଆଁ ଲଗେଇ କିଛି ବାଟ ଯାଇଥିବା ପରେ କିଛି ଛାତ୍ରଛାତ୍ରୀ ମଧ୍ୟ ରହିଥିବା ଯାହା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଥିଲା। ତ ଛାତ୍ର ଜଣକ, ବନ୍ଧୁ ଜଣକ, ଯାହା ସିସିଟିଭି ଫୁଟେଜରୁ ମଧ୍ୟ ଦେଖିବାକୁ ମିଳୁଛି, ସେ ତାଙ୍କୁ ବଞ୍ଚେଇବା ପାଇଁ ଦୌଡ଼ି ଯାଇଥିଲେ ଏବଂ କପଡ଼ା ମଧ୍ୟ ତାଙ୍କ ଦେହରେ ପକେଇଥିଲେ ଏବଂ ଯୋଉ ଛାତ୍ର ଜଣକ ବା ବନ୍ଧୁ ଜଣକ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ, ସିଏ ମଧ୍ୟ ଗୁରୁତର ହେଇକି ସିଏ ବର୍ତ୍ତମାନ ଚିକିତ୍ସା ହଉଛନ୍ତି। ଇଏ ଗୋଟେ ବଡ଼ ପ୍ରଶ୍ନ। ଆମେ ନିଶ୍ଚିତ ଭାବରେ ଯାହା ଆଲୋଚନା କରୁଥିଲେ ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ସହିତ, ସମସ୍ତ ଦିଗକୁ ନେଇକି ତଦନ୍ତ କରାଯିବ।
ଓକେ, ଠିକ। ତ ପ୍ରସେନଜିତ, ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଛାତ୍ରୀଙ୍କ ସହିତ ବାସ୍ତବରେ କ'ଣ ଘଟିଲା, ଛାତ୍ରୀ କାହିଁକି ଏଭଳି ନିଜେ ଆତ୍ମାହୁତି ଉଦ୍ୟମ କଲେ, ୟା ପଛରେ ଅନେକ କିଛି କାରଣ ଲୁଚି ରହିଥାଇପାରେ।
ଯୋଉ ଯୋଉ ଅଭିଯୋଗ ଆସିଛି ସମସ୍ତ ଦିଗକୁ ତଦନ୍ତ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ତଦନ୍ତ ଜାରି।
ସେ ସବୁ କାରଣ ଗୁଡ଼ିକ ଖୋଜିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଟିମ୍। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ। ଆଜି କଲେଜ କର୍ତ୍ତୃପକ୍ଷଙ୍କୁ ଦ୍ୱିତୀୟ ଦିନରେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କେଉଁ ଜାଗାରେ ଅବହେଳା କରାଗଲା, କେଉଁଠି ଛାତ୍ରୀଙ୍କର ଅଭିଯୋଗକୁ ଶୁଣିବା ପାଇଁ କଲେଜ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଲେ ନାହିଁ, ଏ ଗୋଟେ ବଡ଼ କାରଣ କି ଛାତ୍ରୀଙ୍କୁ ବାଧ୍ୟ କରିଥିଲା କି ସେ ଆତ୍ମାହୁତି ଉଦ୍ୟମ କରିବେ, ଏବଂ ତା ପଛରେ ଆଉ କ'ଣ କ'ଣ କାରଣ ରହିଛି, ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଛାତ୍ରୀଙ୍କ ସହିତ ସେଦିନ ଉପସ୍ଥିତ ଥିଲେ କଲେଜ କ୍ୟାମ୍ପସ ଭିତରେ, ସେମାନେ ମଧ୍ୟ ଅନେକ କିଛି ଜାଣିଥିବେ, ସେମାନଙ୍କ ପାଖରେ ମଧ୍ୟ ଅନେକ କିଛି ତଥ୍ୟ ରହିଥିବ, ସେମାନଙ୍କଠାରୁ ମଧ୍ୟ କ୍ରାଇମବ୍ରାଞ୍ଚର ଏ ଟିମ୍ ତଥ୍ୟ ଜାଣିବାକୁ ଚେଷ୍ଟା କରିବ। କାରଣ ଏ ଛାତ୍ରୀଙ୍କ ଆତ୍ମାହୁତି ପଛରେ ଏମିତି ଅନେକ କାରଣ ରହିଛି, ଯାହା ସବୁ ଗୋଟେ ଗୋଟେ ପ୍ରମୁଖ ଦିଗ ହେଇ ଆସିବ ଏ ତଦନ୍ତରେ। ଏବଂ ଏ ଘଟଣାରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଗମ୍ଭୀରତାର ସହିତ ନେଇଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଏ ବିଭିନ୍ନ ଦିଗକୁ ନେଇ, ସବୁ ଦିଗକୁ ନେଇ ବର୍ତ୍ତମାନ ଯାଞ୍ଚ କରୁଛି। ଏଫଏମ୍ କଲେଜରେ ଛାତ୍ରୀ ଆତ୍ମହତ୍ୟା ଆତ୍ମାହୁତି ଉଦ୍ୟମ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବାଲେଶ୍ୱର ଏଫଏମ୍ କଲେଜରେ ଇନଭେଷ୍ଟିଗେଟ୍ କରୁଛନ୍ତି। ଆମେ ଯେମିତି କହୁଥିଲୁ, ଆମର ପ୍ରତିନିଧି ପ୍ରସେନଜିତ ମଧ୍ୟ କହୁଥିଲେ କି ଆଜି ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ଟିମ୍ କଲେଜକୁ ଆସିଛନ୍ତି। କଲେଜ କ୍ୟାମ୍ପସରେ କଲେଜର ଯେଉଁମାନେ ଲେକ୍ଚର ରହିଛନ୍ତି ସେମାନଙ୍କଠାରୁ ମଧ୍ୟ, କଲେଜ କର୍ତ୍ତୃପକ୍ଷଙ୍କଠାରୁ ମଧ୍ୟ ଏସବୁ ବିଷୟରେ ବିଭିନ୍ନ ପ୍ରଶ୍ନ କରୁଛନ୍ତି, ବିଭିନ୍ନ ଦିଗ ବିଭିନ୍ନ ବିଷୟରେ ପଚାରି ବୁଝୁଛନ୍ତି ତାଙ୍କଠାରୁ। ସେପଟେ ଦିଲ୍ଲୀରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ।
उड़ीसा सुर्खियों में है, लेकिन विकास के लिए नहीं। फिर से महिलाओं के विरोध जो अपराध हो रहा है और हमारी उड़ीसा की बेटी फकीर मोहन ऑटोनॉमस कॉलेज बालेश्वर की 20 साल की बच्ची एक योद्धा के लिए जो कि सिस्टम के फेलियर को एक्सपोज करके गई है। आज उड़ीसा की बेटी के हिसाब से, एक जन प्रतिनिधि के हिसाब से मैं आज आप लोगों के सामने केवल निंदा करने के लिए यहाँ नहीं बैठी हूँ, लेकिन।